ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମର ଖାଲି ଥିବା ପଦବୀର ତଥ୍ୟ ଦେଇଛନ୍ତି ବିଭିନ୍ନ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ମିଳିଥିବା ସୂଚନା ଦିଆଯାଇଛି। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ ନିଗମର କେତେ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେ ନିଯୁକ୍ତି ହୋଇଛି, ତାର ତଥ୍ୟ ମାଗିଥିଲେ ସରକାର। ନିର୍ଦ୍ଦେଶ ଅନୁସାରେ ତଥ୍ୟ ଦେଇଛନ୍ତି ବିଭାଗ ଏବଂ 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଇଥିବା ସମୟରେ ଏନେଇ କେନ୍ଦ୍ର ନେତୃତ୍ୱ ସହ ଆଲୋଚନା ହୋଇଥିବା କୁହାଯାଇଥିଲା। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ଯଦିଓ ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, କିନ୍ତୁ କଣ ଟାର୍ଗେଟ ରଖାଯାଇଛି, କେତେ ମାସ ଭିତରେ ଇଏ ନିଯୁକ୍ତି ପ୍ରକ୍ରିୟାକୁ ପୂରଣ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ଚିଠି ହେଇଛି ରାଜ୍ୟ ସରକାରଙ୍କୁ, ଅର୍ଥାତ୍ ସେ ସରକାରଙ୍କୁ ମଧ୍ୟ ମଗାଯାଇଛି ଯେ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବୋର୍ଡ, କେତେ ନିଗମରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି ଏବଂ ବାକି କେତେ ନିଯୁକ୍ତି ପ୍ରକ୍ରିୟା ବାକି ରହିଛି। ତେଣୁ ତା ଆଧାରରେ ଆମେ ଯାହା ବର୍ତ୍ତମାନ ଆପଣ ମଧ୍ୟ କହୁଥିଲେ ଯେ ପାଖାପାଖି ଆପଣ ଦେଖିବେ ଯେ 17ଟି ବୋର୍ଡ ଏବଂ ନିଗମ ପର୍ଯ୍ୟନ୍ତ ତାର ଆପଣ ଦେଖିବେ କୌଣସି ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ଯେଉଁଭଳି ଭାବରେ ସରକାରଙ୍କୁ ମଗାଯାଇଛି, ସେହି ଆଧାରରେ 1183 ଜଣଙ୍କୁ ଆହୁରି ନିଯୁକ୍ତି ପାଇଁ ବାକି ରହିଛି। ତେଣୁ ବିଶେଷ କରି ଯେହେତୁ ଆପଣ ଦେଖିଥିବେ ବୋର୍ଡ ନିଗମର ଅଧ୍ୟକ୍ଷ ନାହାନ୍ତି, ସଭାପତି ନାହାନ୍ତି, ତାକୁ ନେଇକିନା ମଧ୍ୟ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ଭିତରେ ମଧ୍ୟ ଯେଉଁ ନେତା ବା ଯେଉଁମାନେ କର୍ମୀ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଠାରୁ ଯେଉଁମାନେ ଅନେକ ସମୟରେ ଯେଉଁମାନେ ଆଭାସ ପାଇଥିଲେ ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳିପାରିବ ବୋଲି, ତେଣୁ ସେମାନଙ୍କ ଭିତରେ ଗୋଟେ ପ୍ରକାର ଆମେ କହିପାରିବା ଆଶା ସଞ୍ଚାର ହେଇଛି ଏବଂ ଲବି ମଧ୍ୟ ଆରମ୍ଭ ହେଇଛି। କାରଣ ବୋର୍ଡ ନିଗମ ଯଦି ଅଧ୍ୟକ୍ଷ ପଦ ନିଯୁକ୍ତି କରାଯିବ, ତାପରେ ଆପଣ ଦେଖିବେ 1183 ଯେଉଁ କର୍ମଚାରୀ ବା ଯେଉଁମାନେ ନିଯୁକ୍ତି ପାଇବା କଥା ତାକୁ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ। ଯଦିଓ ଏ ନିଯୁକ୍ତି ପ୍ରକ୍ରିୟାରେ ଅଧ୍ୟକ୍ଷଙ୍କର କୌଣସି ବାଧକ ନାହିଁ ବା ସଭାପତିଙ୍କର କୌଣସି ବାଧକ ନଥାଏ, ତାପରେ ବି ଆପଣ ଦେଖିବେ ଯେ ଯେହେତୁ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ପଦବୀ ଯେତେ ଶୀଘ୍ର ସରିବ ବା ତା ଆଧାରରେ ଆପଣ ଦେଖିବେ ଏସବୁ ପଦବୀ ତୁରନ୍ତ ପୂରଣ ହେବାରେ ସହଜ ହୋଇପାରିବ ବା ତ୍ୱରାନ୍ୱିତ ହୋଇପାରିବ। ତେଣୁ ମୋଟାମୋଟି ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ ଯେ ବୋର୍ଡ ନିଗମ ନିଯୁକ୍ତି ନେଇକିନା ଯେଉଁଭଳି ଭାବରେ ସାଧାରଣ ପ୍ରଶାସନ ବିଭାଗ ଯେଉଁ ଚିଠି ଜାରି କରିଛି, ତାର ଉତ୍ତର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ନୂଆ ସରକାର ରାଜ୍ୟରେ ଆସିବା ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆପଣ ଦେଖିବେ ଯେ 2 ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣ ଦେଖିବେ 15ଟି ବୋର୍ଡ ଏବଂ ନିଗମରେ ଯେଉଁ କର୍ମଚାରୀମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଗୋଟା ପ୍ରକାର ଦିଆଯାଇଛି, ସେଥିରେ ଆପଣ ଦେଖିବେ ଯେ 677 ବର୍ତ୍ତମାନ ନିଯୁକ୍ତି ସେମାନେ ପାଇସାରିଛନ୍ତି। ଅର୍ଥାତ୍ ବାକି ଯେଉଁ 1183 ନିଯୁକ୍ତି ବର୍ତ୍ତମାନ ହୋଇନାହିଁ, ତାକୁ ରାଜ୍ୟ ସରକାର ଏଇ ବର୍ଷ 30 ତାରିଖ ସୁଦ୍ଧା, ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ପୂରଣ କରିବା ପାଇଁ ଯାଉଛନ୍ତି। ତେଣୁ ଏସବୁ ଜାଗାରେ ଯେତେବେଳେ ନିଯୁକ୍ତି ପ୍ରକ୍ରିୟାକୁ ରାଜ୍ୟ ସରକାର ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗକୁ ଦେଇସାରିଛନ୍ତି, ମୋଟାମୋଟି ଭାବରେ ଏଠି ଆମେ ମଧ୍ୟ କହିପାରିବା ଯେ ଗୋଟେ ପ୍ରକାର ଯେ ବୋର୍ଡର ଅଧ୍ୟକ୍ଷ, ବୋର୍ଡ ଏବଂ ତା ସହିତ ନିଗମ ଗୁଡ଼ିକର ଅଧ୍ୟକ୍ଷ ଏବଂ ବୋର୍ଡର ସଭାପତି, ଏ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି। ଗୋଟେ ଆଶା ସଞ୍ଚାର ହେଇଛି ବୋଲି କହିପାରିବା। ଗତକାଲି ଆପଣ ଦେଖିବେ ବିଜେପିର ରାଜ୍ୟ ସଭାପତି କହିଥିଲେ ଯେ ଠିକ୍ ସମୟରେ ଏସବୁ ପଦବୀ ଗୁଡ଼ିକ ଠିକଣା ସମୟରେ ହିଁ ପୂରଣ କରାଯିବ। ସେ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କିଛି ଦିନ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଯେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବିଜେପି ରାଜ୍ୟ ସଭାପତି ଏମାନେ ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରିଥିବା କଥା କୁହାଯାଇଥିଲା। ତେଣୁ ଆଲୋଚନା ପରେ ଗୋଟେ ପ୍ରକାର ବାଟ ଫିଟିବ ବୋଲି କୁହାଯାଉଛି ଯେ ବୋର୍ଡର ସଭାପତି ହୁଅନ୍ତୁ ବା ନିଗମର ଅଧ୍ୟକ୍ଷ
ବିଭାଗ ରହିଛି, ସେ 32ଟି ବିଭାଗର ଯୋଉ ପଦବୀ ଗୁଡ଼ିକ ଖାଲି ରହିଛି, ସେ ପଦବୀ ଗୁଡ଼ିକୁ ମଧ୍ୟ ପୂରଣ କରିବା ପାଇଁ ଡେଡଲାଇନ୍ ଫିକ୍ସ କରାଯାଇଛି। ରଶ୍ମି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୋଟିଏ ଖବର ଉପରେ ବର୍ତ୍ତମାନ ନଜର ପକାଇବା, ସେ ବାବଦରେ ମଧ୍ୟ ଆମର ରିପୋର୍ଟରଙ୍କ ସହିତ ଆଲୋଚନା କରିବା। ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଅଫିସର ଧୁମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। 2021 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଳାହାଣ୍ଡି ଧର୍ମଗଡ଼ର ସବ୍ କଲେକ୍ଟର ଥିବାବେଳେ ତାଙ୍କର ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଥିଲେ ସେ। ଏପରିକି ସର୍ଚ୍ଚ ବେଳେ ତାଙ୍କର ଘରୁ 47 ଲକ୍ଷ।
ଟଙ୍କାର କ୍ୟାଶ ବି ଜବତ ହୋଇଥିଲା। ଭିଜିଲାନ୍ସ ହାତରେ ଗିରଫ ହେବା ପରେ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର ଏବଂ କିଛି ଦିନ ଜେଲ୍ରେ ରହିବା ପରେ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ତେବେ ଏବେ ପୁଣି ସେ ଚାକିରିରେ ଯୋଗ ଦେଇଛନ୍ତି। ରାଜସ୍ୱ ବିଭାଗର ଉପସଚିବ ଭାବରେ ତାଙ୍କୁ ମେ ମାସ 21 ତାରିଖରେ ନିଯୁକ୍ତି ମିଳିବା ପରେ ଏବେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଲଗାତାର ଭାବରେ ଯୋଡ଼ି ହେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପୁଣି ଥରେ ଚାକିରିରେ ଯୋଗଦେଲେ ଆଇଏଏସ୍ ଅଫିସର ଧୁମାନ ଚକମା। ରଶ୍ମିରଞ୍ଜନ, ଇଏ ଧୁମାନ ଚକମା ଯିଏ କିଛି ଦିନ ତଳେ ଲାଞ୍ଚ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଯଦିଓ ଜାମିନ ମିଳିଛି ଏବଂ ଇଏ 2021 ବ୍ୟାଚ୍ର ଇଏ ଆଇଏଏସ୍ ଅଧିକାରୀ ପୁଣି ଥରେ ଚାକିରିରେ ଯୋଗ ଦେଇଛନ୍ତି। ଜାମିନ ମିଳିବା ପରେ ଏ ଚାକିରିରେ ଯୋଗ ଦେବା, ଇଏ କେମିତି ଦେଖନ୍ତି ଏ ଘଟଣାକୁ ଆପଣ ଏବଂ ଆଗକୁ ତାଙ୍କର ଆଇନଗତ ପ୍ରକ୍ରିୟା କେମିତି ରହିବ, କିଭଳି ଭାବରେ କେଉଁ ବିଭାଗରେ ସେ କାମ କରିବେ, କଣ ସୂଚନା? ରଶ୍ମି, ଶୁଣିପାରୁଛନ୍ତି ଆପଣ?
ହଁ, ଦେଖନ୍ତୁ ଯେ ପ୍ରକୃତରେ ଆପଣ ଜାଣିଥିବେ ଯେ ଧର୍ମଗଡ଼ର ଯେ ଉପଜିଲ୍ଲାପାଳ ଥିଲେ ଧୀମନ ଚକମା, ଗତ ବର୍ଷ ଜୁନ ମାସରେ ଆପଣ ଦେଖିଥିବେ ଯେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଧାସଳଖ ଭାବରେ ଧରା ପଡ଼ିଥିଲେ ଏବଂ ସେତେବେଳେ ତାଙ୍କ ଘରୁ ମଧ୍ୟ ଆପଣ ଦେଖିଥିବେ 47 ଲକ୍ଷ ଟଙ୍କାର ଟଙ୍କା ମଧ୍ୟ ନଗଦ ଜବତ କରିଥିଲା ଭିଜିଲାନ୍ସ। ଏବଂ ସେତେବେଳେ ମଧ୍ୟ ଆମେ ଏକଥା ମଧ୍ୟ ଦେଖିଥିଲୁ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ କାହାକୁ ଭିଜିଲାନ୍ସ ଯେଉଁମାନେ ଦୁର୍ନୀତିରେ ଲିପ୍ତ ସେମାନଙ୍କୁ ଛାଡ଼ିବ ନାହିଁ। ତେଣୁ ସିଧାସଳଖ ଭାବରେ ସେତେବେଳେ ଧୀମନ ଚକମାଙ୍କୁ ଗିରଫ କରାଯାଇଥିଲା ଏବଂ ଜେଲରେ ମଧ୍ୟ ସେ ଥିଲେ ଏବଂ ଜେଲରୁ ଆସିବା ପରେ ଏହା ଭିତରେ ଆଜି ଆପଣ ଦେଖିବେ ଯେ ଯୋଉ ଚିଠିଟି ବର୍ତ୍ତମାନ 2 ଦିନ ତଳେ କରାଯାଇଛି, ଆଇଏଏସ୍ ଧୀମନ ଚକମା ସିଏ ପୁଣି ଥର ନିଯୁକ୍ତି ପାଇଛନ୍ତି। ରାଜସ୍ୱ ବିଭାଗର ଉପସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ ସେକ୍ରେଟେରିଏଟର ଯୋଉ ଆପଣ ଦେଖୁଥିବେ ରାଜସ୍ୱ ବିଭାଗର ଯୋଉ ରହିଛି ଉପସଚିବ ପଦବୀରେ ତାକୁ ଅବସ୍ଥାପନ କରାଯାଇଛି। ତା ଅର୍ଥ ଯେ ରାଜ୍ୟ ସରକାର ତାଙ୍କର ଯୋଉ କଥାକୁ ଆଉ ଥରେ ବିଚାରକୁ ନେଇଛନ୍ତି ଏବଂ ତାଙ୍କୁ ଆଉ ଫିଲ୍ଡରେ ନିଯୁକ୍ତି ମିଳିନି, ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ପାଖରେ ହିଁ ତାଙ୍କୁ ନିଯୁକ୍ତି ମିଳିଛି। କାରଣ ଜଣେ ଯୁବ ଚେହେରା, ଜଣେ ଆଇଏଏସ୍ ଅଫିସର, ସିଏ ଯେତେବେଳେ ଏଭଳି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ତାକୁ ନେଇକି ଅନେକ ଚର୍ଚ୍ଚା ଆପଣ ମଧ୍ୟ ଦେଖିଥିବେ ରାଜ୍ୟରେ ହୋଇଥିଲା। ଜଣେ ଆଇଏଏସ୍ ଅଫିସର ଚାକିରିରେ ସଦ୍ୟ ଯୋଗଦାନ କରୁ କରୁ ଯେଉଁଭଳି ଭାବରେ ଲାଞ୍ଚରେ ଲିପ୍ତ ନେବା ଏବଂ ଦୁର୍ନୀତିରେ ଲିପ୍ତ ରହିବା, ଏ ଘଟଣାକୁ ବିଭିନ୍ନ ବର୍ଗରେ ନିନ୍ଦା ମଧ୍ୟ କରାଯାଇଥିଲା। ଏବଂ ଯେହେତୁ କଳାହାଣ୍ଡିର ଧର୍ମଗଡ଼ରେ ଯେତେବେଳେ ସେ ସବ୍ କଲେକ୍ଟର ଥିଲେ ଏବଂ ତାଙ୍କ ବାସଭବନ ଯେଉଁ ଟଙ୍କା ମଧ୍ୟ ସେତେବେଳେ ଭିଜିଲାନ୍ସ ଜବତ କରିଥିଲା ଏବଂ ତା ସହିତ ନଗଦ ତାଙ୍କ ପାଖରୁ ଯେଉଁ 47 ଲକ୍ଷ ଟଙ୍କାର ଯେଉଁ କ୍ୟାସ୍ ଜବତ ହୋଇଥିଲା, ଏହି ଘଟଣା ତାଙ୍କୁ ହିଁ ସେତେବେଳେ ଗିରଫ କରାଯାଇଥିଲା ଗତ ବର୍ଷ ଜୁନ୍ ମାସରେ 9 ତାରିଖରେ। ତେଣୁ ଏ ଘଟଣା ପରେ ଆପଣ ଦେଖୁଥିବେ ତାଙ୍କୁ ଆଜି ଚାକିରିରେ ପୁଣି ଯୋଗଦାନ କରିବା ପାଇଁ ରାଜ୍ୟ ସରକାର ଅନୁମତି ମଧ୍ୟ ଦେଇଛନ୍ତି। ଉପସଚିବ ଭାବରେ ସେ ପ୍ରାୟ 21 ତାରିଖରେ ନିଯୁକ୍ତି ମିଳିଛି ତାଙ୍କୁ ଏବଂ ଏ ସମ୍ପର୍କରେ ସେ ଆଜି ଯୋଗାଯୋଗ ମଧ୍ୟ ଆମେ ତାଙ୍କ ସହିତ କରିବା ପାଇଁ ଚେଷ୍ଟା କରୁଥିଲୁ, ଯଦିଓ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଚିଠି ବର୍ତ୍ତମାନ ଆସିଛି ସେହି ଆଧାରରେ ଧୀମନ ଚକମା ପୁନର୍ବାର ରାଜ୍ୟ ସରକାରଙ୍କ ଦପ୍ତରରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ଉପସଚିବ ଭାବରେ। କାରଣ ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତର କଥା କୁହନ୍ତୁ, ରାଜ୍ୟ ସରକାର ଏକଥା ମଧ୍ୟ କହିଥିଲେ ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ ତାଙ୍କୁ କାହାକୁ ବି ଛଡ଼ାଯିବ ନାହିଁ, ସେ ଆଇଏଏସ୍ ଅଫିସର ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, କାହାକୁ ବି ରାଜ୍ୟ ସରକାର ଜିରୋ ଟଲରାନ୍ସ, ଅର୍ଥାତ୍ କିଏ ଜଣେ ବି ଦୁର୍ନୀତିରେ ଲିପ୍ତ ରହିଲେ ତାଙ୍କୁ ଛଡ଼ାଯିବ ନାହିଁ। ତେଣୁ ଧୀମନ ଚକମାଙ୍କ କେସ୍ରେ ଆମେ ଯାହା ଦେଖୁଛୁ, ରାଜସ୍ୱ ବିଭାଗ ପାଖରେ ଆମେ ଛିଡ଼ା ହେଇଛୁ, ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାକି ତାଙ୍କୁ ନିଯୁକ୍ତି ମିଳିଛି। ଏବେ ଦେଖିବା କଥା ଧୀମନ ଚକମାଙ୍କୁ ପୁନଃ ନିଯୁକ୍ତି ମିଳିବା ପରେ ସେ ବର୍ତ୍ତମାନ କିଭଳି ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଆଗକୁ କେମିତି ସେ କାର୍ଯ୍ୟ କରୁଛନ୍ତି। କାରଣ ଯଦିଓ ଜଣେ ଆଇଏଏସ୍ ଅଫିସରଙ୍କୁ ସରକାର ପୁନଃ ନିଯୁକ୍ତି ଦେଇଛନ୍ତି ଏବଂ ତାଙ୍କ ନାଁରେ ଯଦିଓ ଏଇ ଯୋଉ ଅଭିଯୋଗ ଆସିଥିଲା ତାର ବର୍ତ୍ତମାନ କେସ୍ ତ ଚାଲିବ, କିନ୍ତୁ ବାକି କଥା ହେଉଛି ଯେହେତୁ ସେ ଜେଲରୁ ଫେରିବା ପରେ ଏ ନିଯୁକ୍ତି ମିଳିଛି, ଏ ନିଯୁକ୍ତିକୁ ଆଗକୁ ସେ ତାଙ୍କର କାର୍ଯ୍ୟ ପ୍ରଣାଳୀ ବା କାର୍ଯ୍ୟଶୈଳୀକୁ ଆଗକୁ ମଧ୍ୟ ଜାରି ରଖିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଧୀମନ ଚକମାକୁ ଆଉ ଫିଲ୍ଡରେ ନୁହେଁ, କାରଣ ଫିଲ୍ଡରୁ ସିଧାସଳଖ ଭାବରେ ରାଜ୍ୟ ସରକାର ନିଜ ଦପ୍ତରରେ ନିଯୁକ୍ତି ଦେଇଛନ୍ତି।
ଓକେ, 2021 ବ୍ୟାଚ୍ର ଇଏ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଧୀମନ ଚକମା ଯେତେବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ 2024 ଜାନୁଆରୀରେ ଅବସ୍ଥିତ ଥିଲେ, ସେ ସମୟରେ ଲାଞ୍ଚ କାରବାରକୁ ନେଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଥିଲା ଏବଂ ଜେଲ୍ ମଧ୍ୟ ଯାଇଛନ୍ତି। ଯଦିଓ ବର୍ତ୍ତମାନ ତାଙ୍କୁ ଜାମିନ ମିଳିଛି ଏବଂ ପୁଣି ଥରେ ସେ ତାଙ୍କର ଚାକିରିରେ ଯୋଗଦାନ କରିଛନ୍ତି। ଧନ୍ୟବାଦ ରଶ୍ମିରଞ୍ଜନ, ଆମର ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।